ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ଯାଜପୁର ବ୍ଲକ ଭୁବନେଶ୍ୱର ପଞ୍ଚାୟତ ସମସରପୁର ଗାଁରେ ଘଟିଛି ଦୁଃଖଦ ଘଟଣା। ଖେଳିବାକୁ ଯାଇ ସାନ ଭାଇ ପୋଖରୀରେ ବୁଡ଼ି ଯାଇଥିବା ଦେଖି ବଡ଼ ଭାଇ ବଞ୍ଚାଇବାକୁ ଯାଇ ଉଭୟ ଗାଁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ସମସରପୁର ଗାଁର ଚନ୍ଦ୍ରଶେଖର ଗୁରୁଙ୍କର ପୁଅ ଶଙ୍କର ଗୁରୁ ଏବଂ ଝିଅ ପାର୍ବତୀ ଗୁରୁ। ପିଲା ଦୁଇ ଜଣ ହଜିଯାଇଥିବା ସନ୍ଦେହରେ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ବହୁ ସମୟ ଖୋଜିବା ପରେ ପୋଖରୀରେ ଚପଲ ଭାସୁଥିବା ଦେଖି ଦୁଇ ଭାଇ ଭଉଣୀଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଇଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାଜପୁରରେ ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ। ସମସରପୁର ଗାଁର ଏ ଘଟଣା, ଯେଉଁଠି ଦୁଇ ଭାଇ ଭଉଣୀ କିଛି ସମୟ ଧରି ନିଖୋଜ ଥିଲେ। ପରବର୍ତ୍ତୀ ସମୟରେ ନିକଟସ୍ଥ ପୋଖରୀରେ ଖୋଜାଖୋଜି କରିଥିଲେ ଏବଂ ଚପଲ ଭାସୁଥିବା ଦେଖି ସନ୍ଦେହ କରି ଖୋଜାଖୋଜି କଲା ପରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାଜପୁରରେ ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ। ଭୁବନେଶ୍ୱର ପଞ୍ଚାୟତ ସମସରପୁର ଗାଁର ଏ ହେଉଛି ଘଟଣା। ଦୁଇ ଭାଇ ଭଉଣୀ ପୋଖରୀରେ ବୁଡ଼ି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଅତ୍ୟନ୍ତ ଦୁଃଖଦ ଘଟଣା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଭଳି ଭାଇ ଭଉଣୀ ପୋଖରୀକୁ ଗଲେ, ବୁଡ଼ିଗଲେ ଏବଂ କାହା ନଜରକୁ ଆସିଲା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଅନେକ ସମୟ ଧରି ପିଲା ଦୁଇ ଜଣଙ୍କୁ ନ ପାଇଲା ପରେ ପୋଖରୀକୁ ଦେଖିଥିଲେ ଏବଂ ପୋଖରୀରେ ଚପଲ ଭାସୁଥିବା ଦେଖି ସନ୍ଦେହ ପ୍ରକାଶ କରିଥିଲେ। ଖୋଜାଖୋଜି କଲା ପରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ହସ୍ପିଟାଲକୁ ନିଆଯାଇଛି। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାଜପୁରରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଅନିଲ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ଅନିଲ, କେମିତି ଭାଇ ଭଉଣୀଙ୍କର ମୃତ୍ୟୁ ହେଲା ଏବଂ ବୟସ କେତେ ଦୁଇ ଜଣଙ୍କର?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଗୋଟେ ଦୁଃଖଦ ଖବର, କାରଣ ଯେହେତୁ ଗୋଟିଏ ପରିବାରର ଯୋଉ ବାପା ଯିଏ ରୋଗାଗ୍ରସ୍ତ ରହିଛନ୍ତି, ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ଏବଂ ସଂସରପୁର ଗାଁର ଚନ୍ଦ୍ରଶେଖର ଗୁରୁଙ୍କର ଯୋଉ ପୁଅ ରହିଛନ୍ତି ଶଙ୍କର ଗୁରୁ, ଝିଅ ପାର୍ବତୀ ଗୁରୁ, ଦୁଇ ଜଣ ଆଜି ପୋଖରୀରେ ବୁଡି ପ୍ରାଣ ହରାଇଛନ୍ତି। ତେଣୁ ଘଟଣା କଣ ତା ତ କେହି ଜାଣିନାହାନ୍ତି, କିନ୍ତୁ ଅନୁମାନ କରାଯାଉଛି ଯେ ଯେତେବେଳେ ତାଙ୍କର ସାନ ଭାଇ ଯିଏ ରହିଛନ୍ତି ସେ ଯେତେବେଳେ ଖେଳୁଥିଲେ ପୋଖରୀ ନିକଟରେ ଓ ଖେଳୁଥିବା ସମୟରେ ପୋଖରୀରେ ପଡିଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଭଉଣୀ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ପୋଖରୀରେ ବୁଡି ଯାଇଥିଲେ। କିନ୍ତୁ ପରିବାର ପକ୍ଷରୁ ଗାଁ ଲୋକ ଯେତେବେଳେ ପିଲାଙ୍କୁ ପାଇନଥିଲେ, ସେ ଖୋଜାଖୋଜି କରିଥିଲେ ଏବଂ ସେମାନେ କୁଆଡେ ହଜି ଯାଇଛନ୍ତି ବୋଲି ଭାବିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୋଉଠୁ ନ ମିଳିଲା ପରେ ସେମାନେ ସନ୍ଦେହ କରିଥିଲେ। ପୋଖରୀ ପାଖକୁ ଗଲାବେଳେ ଦେଖିଲେ ଯେ ପୋଖରୀରେ ଜୋତା ଭାସୁଛି। ସେଇଠୁ ସନ୍ଦେହ କରି ସେ ପ୍ରଥମେ ପୋଖରୀ ଭିତରେ ଯେତେବେଳେ ଖୋଜାଖୋଜି କରିଥିଲେ, ତେବେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିହାତି ଭାବରେ ଇଏ ଗୋଟିଏ ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି କରିଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟ ଅଞ୍ଚଳରେ ମଧ୍ୟ ପରିବେଶ ମଧ୍ୟ ଶୋକାକୁଳ ରହିଛି ସୁଶ୍ରୀ।
ଓକେ ଅନିଲ, କେତେ ସମୟ ପରେ ପାଖାପାଖି ସନ୍ଦେହ ହେଇଥିଲା ଏବଂ ପୋଖରୀକୁ ଯାଇଥିଲେ ଦେଖିବା ପାଇଁ?
ସୁଶ୍ରୀ, ସ୍ଥାନୀୟ ଅଞ୍ଚଳବାସୀଙ୍କର ଯୋଉ ମତାମତ ରହିଛି, ପାଖାପାଖି 2 ଘଣ୍ଟା ପରେ ଯେତେବେଳେ ସେ ବିଭିନ୍ନ ଅଞ୍ଚଳ ଖୋଜାଖୋଜି କରିଥିଲେ ଓ ପିଲାଙ୍କୁ ପାଇନଥିଲେ, ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ପୋଖରୀ ପାଖକୁ ଯାଇଥିଲେ ଓ ଦେଖିଥିଲେ ଜୋତା ଭାସୁଛି, ତେଣୁ ପାଖାପାଖି ପିଲାଙ୍କର ବୁଡ଼ିବା ଏବଂ ତାଙ୍କର ମିଳିବା ଭିତରେ 2 ଘଣ୍ଟାର ବ୍ୟବଧାନ ରହିଥିଲା ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନିଲ ଥିଲେ ଯାଜପୁରରୁ ଏବଂ କିଛି ସମୟ ସନ୍ଦେହ ହେଲା ପରେ ସ୍ଥାନୀୟ ପୋଖରୀକୁ ଯାଇଥିଲେ, ଦେଖିଲା ପରେ ଚପଲ ଭାସୁଛି, ତାପରେ ସନ୍ଦେହ ପ୍ରକାଶ ପାଇଥିଲା ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଉଭୟଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ଅନିଲ, ଆମ ସହିତ ଥିଲେ ଅଧିକ ଆଲୋଚନା ପାଇଁ। ଇଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଦୁଇ ଜଣ ଭାଇ ଭଉଣୀଙ୍କୁ ଉଦ୍ଧାର କରାଯାଇଥିଲା ପୋଖରୀରୁ, କିନ୍ତୁ ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ନିଆଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉଭୟ ଖେଳୁଥିଲେ ଏବଂ ନିକଟସ୍ଥ ପୋଖରୀକୁ ଯାଇ ପୋଖରୀରେ ଗୋଡ଼ ଖସିଯିବା ପରେ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ପରିବାର ଲୋକେ ଖୋଜାଖୋଜି କରିଥିଲେ, ଦୀର୍ଘ ସମୟ ଧରି ପାଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପୋଖରୀରୁ ଉଦ୍ଧାର କରିଛନ୍ତି।